ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଟାଟା ପଞ୍ଚକୁ ମିଳିଛି CNG facility. ପୂର୍ବରୁ ଏ ଗାଡ଼ି କେବଳ ପେଟ୍ରୋଲ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏ ଗାଡ଼ି ସହିତ CNG ମିଳିବ। ଟାଟା ପଞ୍ଚ ICNG ନାଁରେ ଗାଡ଼ି ମାର୍କେଟକୁ ଆସିବ ଏବଂ ଆପଣଙ୍କର CNG ଗାଡ଼ି ନେବା ପାଇଁ ବହୁତ ଲୋକମାନେ ଆଗ୍ରହୀ, କାରଣ ପେଟ୍ରୋଲ ଠାରୁ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କୁ CNG ଗାଡ଼ି ଆପଣ ଚଲେଇବାର ମଜା ନେଇପାରିବେ। ଏବଂ CNG ଗାଡ଼ିର ସବୁଠାରୁ ଗୋଟେ ବଡ଼ ଅସୁବିଧା ହେଉଛି ଏଇଆ କି CNGର ସିଲିଣ୍ଡର ଆପଣଙ୍କୁ ପଛ ଯେଉଁ ବୁଟ୍ ଥାଏ ବା ଡିକି ଥାଏ, ସେଥିରେ ହିଁ ଆପଣଙ୍କୁ ଇନଷ୍ଟଲ୍ କରିକି ଦେଇଥାଏ କମ୍ପାନୀ, ଯାହାଫଳରେ କି ଆପଣଙ୍କ ଗାଡ଼ିର ବୁଟ୍ ସ୍ପେସ୍ ବହୁତ କମିଯାଇଥାଏ। କିନ୍ତୁ ଏ ଯେଉଁ ଟାଟା ପଞ୍ଚ ICNG ଆସୁଛି, ଏଥିରେ ସେ ଅସୁବିଧା ଆପଣଙ୍କୁ ଦେଖିବାକୁ ମିଳିବନି, କାରଣ ଯେଉଁ ସିଲିଣ୍ଡର ଏଥିରେ ଇନଷ୍ଟଲ୍ କରାହେଇଛି, ଆପଣଙ୍କୁ ଟୁଇନ୍ ସିଲିଣ୍ଡର ଇନଷ୍ଟଲ୍ କରାହେଇଛି ଏବଂ ଏ ଟୁଇନ୍ ସିଲିଣ୍ଡରକୁ ଏତେ ଟେକ୍ନିକାଲି ଇନଷ୍ଟଲ୍ କରାହେଇଛି କି ଆପଣଙ୍କର ସିଲିଣ୍ଡର ରହିଲା ପରେ ମଧ୍ୟ ଆଚ୍ଛା ଖାସା ବୁଟ୍ ସ୍ପେସ୍ ଆପଣଙ୍କୁ ଏଇ ଟାଟା ପଞ୍ଚ ICNGରେ ମିଳିବ। ଜଷ୍ଟ କିଛି ଦିନ ଭିତରେ ଗାଡ଼ି ମାର୍କେଟକୁ ଆସିଯିବ, କାରଣ ଗାଡ଼ି ଅଲରେଡ଼ି ଅନଭିଲ୍ ହେଇଯାଇଛି ବର୍ତ୍ତମାନ 2023 ଅଟୋ ଏକ୍ସପୋରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଟାଟା ICNGକୁ ନେଇକି। ଯଦି ଏମିତି ଆପଣ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ରାକେଶ ବଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।